ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ମାଡ଼ି ମାଡ଼ି ଆସୁଛି ବାତ୍ୟା ସିତ୍ରାଙ୍ଗ। ସତର୍କ ଅପେକ୍ଷା କରିଛନ୍ତି ପାଣିପାଗ ବିଜ୍ଞାନୀ। ଅବପାତର ଚିତ୍ର ଆଙ୍କିଲା ଆଇଏମ୍ଡି। 17ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20 ସୁଦ୍ଧା ଲଘୁଚାପ, 25 ସୁଦ୍ଧା ନେବ ବାତ୍ୟା ରୂପ, 27ରେ କରିପାରେ ମହାତାଣ୍ଡବ। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ସେପଟେ କାଲିଠୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ହେବାକୁ ଥିବା ପାଣିପାଗ ଜନିତ ଘଟଣା, ଯାହାକି ସିଷ୍ଟମକୁ ନେଇ ସଂଶୟ ଲାଗି ରହିଛି। ଯଦିଓ 20 ସୁଦ୍ଧା ଏହା ଏକ ଲଘୁଚାପର ରୂପ ନେବ ବୋଲି ଆକଳନ କରାଯାଉଛି, ତେବେ ଏହା ବାତ୍ୟା ରୂପ ନେବ କି ନାହିଁ ଆଇଏମ୍ଡି ସ୍ପଷ୍ଟ ଏପର୍ଯ୍ୟନ୍ତ କରିପାରୁନାହିଁ। କିନ୍ତୁ ବିଦେଶୀ ପାଣିପାଗ ସଂସ୍ଥା ପୂର୍ବରୁ ଏହାକୁ ମହାବାତ୍ୟାର ରୂପ ଦେଇ ଏହାର ନାମ ସିତ୍ରାଙ୍ଗ ରଖିଛନ୍ତି। କିନ୍ତୁ ଗୁରୁବାର ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିଷଦ ଆକଳନ ଅନୁସାରେ 17 କିମ୍ବା 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ଏହା ପ୍ରଭାବରେ 20 ତାରିଖ ସୁଦ୍ଧା ଏହା ଲଘୁଚାପ ସୃଷ୍ଟି ହେବ। ତେବେ ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତର ରୂପ ନେବ। ତେବେ ଅବପାତର ରୂପ ନେବାର 34ରୁ 67% ସମ୍ଭାବନା ଥିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏହା ଅବପାତରେ ସୀମିତ ରହିବ କି ଆହୁରି ଅଧିକ ଶକ୍ତିଶାଳୀ ହେବ, ତାହା ଉପରେ ବିଭାଗ ନଜର ରଖିଛି। ତେବେ ଆଇକ୍ୟୁ ୱେଦର ରିପୋର୍ଟ, ଯାହାକି ଅନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଜାସନ ନିକୋଲସଙ୍କ ରିପୋର୍ଟ ଅନୁସାରେ ଏହା ଘନୀଭୂତ ହୋଇ ଏକ ବାତ୍ୟା କିମ୍ବା ମହାବାତ୍ୟାର ରୂପ ନେଇପାରେ। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 17 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 19 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ 19 ପରେ 7 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ବାୟୁମଣ୍ଡଳ ଅବସ୍ଥାର ପୂର୍ବାନୁମାନରେ ମଡେଲମାନଙ୍କ ମଧ୍ୟରେ ସହମତି ଆସୁନାହିଁ। ତେବେ ହେଲେ ଏହି ସମୟରେ ସମୁଦ୍ର ତାପମାତ୍ରା ଅନୁକୂଳ ରହିବ। ଘନୀଭୂତ ହେବା ପାଇଁ ଅନ୍ୟ ବାୟୁମଣ୍ଡଳୀୟ କାରକ ଯଥା ବାୟୁର ଚକ୍ର ପରି ବୁଲିବା, ଉର୍ଦ୍ଧ୍ୱଗାମୀ ବାୟୁର ଗତି, ଉପର ଏବଂ ମଧ୍ୟ ବାୟୁମଣ୍ଡଳର ବିଭିନ୍ନ ଘଟଣାକୁ ମଡେଲଗୁଡ଼ିକ ଭିନ୍ନ ଭିନ୍ନ ଦର୍ଶାଉଛନ୍ତି। ତେବେ ବିଶେଷ କରି ଉର୍ଦ୍ଧ୍ୱଗାମୀ ବାୟୁର ଗତି ଓ ଚକ୍ରଗତିରେ ସମାନତା ଆସୁନଥିବା ପ୍ରଫେସର ପଶୁପାଳକ କହିଛନ୍ତି। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଆସନ୍ତା 21 ତାରିଖ ପରେ ଏହି ସିଷ୍ଟମଟି ଘନୀଭୂତ ହେବାର ଉପାଦାନ ଅନୁକୂଳ ରହିବ। ଅନ୍ୟପଟେ ଯଦି ଏହି ସିଷ୍ଟମଟି ଘନୀଭୂତ ହୁଏ, ତେବେ ଏହା ଅତି ଭୀଷଣ ରୂପ ନେବ, ନଚେତ ଏକ ଅବପାତରେ ସୀମିତ ରହିବ। ଏହା 21 ପରେ ଘନୀଭୂତ ହେବାକୁ ଥିବାରୁ ଆସନ୍ତା 17 ପରେ ଚିତ୍ର ସ୍ପଷ୍ଟ ହେବ। ଯଦି ଚଳିତ ମାସ 21 ପୂର୍ବରୁ ମୌସୁମୀ ଅପସାରଣ ହୋଇଯାଏ, ତେବେ ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ରହିଛି ଓ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ ସମ୍ଭାବନା ନଥିବା ନେଇ ପ୍ରଫେସର ପଶୁପାଳକ କହିଛନ୍ତି। ତେବେ ଆଇଏମ୍ଡି କେବଳ 7 ଦିନିଆ ଆକଳନ ଉପରେ ଗୁରୁତ୍ୱ ଦେବାକୁ କହୁଥିବା ବେଳେ କିଛି ବିଦେଶୀ ମଡେଲ 7 ଦିନ ଆଗୁଆ ଯାଇ ଏହାକୁ ବଡ଼ ସିଷ୍ଟମ ବା ମହାବାତ୍ୟାର ରୂପରେ ଆଙ୍କୁଛନ୍ତି। ମାତ୍ର ମଡେଲଗୁଡ଼ିକ ବାରମ୍ବାର ସେମାନଙ୍କର ମତ ବଦଳାଉଥିବାରୁ ଏହା କେତେ ଭରସାଯୋଗ୍ୟ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆଇଏମ୍ଡି ପକ୍ଷରୁ ଗୁଜବରେ ବିଶ୍ୱାସ ନ କରିବାକୁ କୁହାଯାଉଥିଲେ ମଧ୍ୟ କୌଣସି ବଡ଼ ସିଷ୍ଟମ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଉନାହିଁ। ତେବେ ସାଧାରଣତଃ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ମଡେଲଗୁଡ଼ିକର ଭିନ୍ନ ମତ ଏକମତ ଆଡ଼କୁ ମୁହାଁଇଥାଏ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘଟଣା ଘଟିନାହିଁ, ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ସେପଟେ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି 19ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ଆସୁଥିବା ଏହି ବାତ୍ୟାର ନାମ ସିତ୍ରାଙ୍ଗ ରଖାଯାଇଛି। ଏହା ବାତ୍ୟା ମହାବାତ୍ୟାର ରୂପ ନେଇପାରେ ବୋଲି ଗବେଷକ ପଲାସ କହିଛନ୍ତି। ବାଂଲାଦେଶର ସୁନ୍ଦରବନ ଉପକୂଳ ଏବଂ ପଶ୍ଚିମ ପଶ୍ଚିମବଙ୍ଗର ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଇଛି। ସମ୍ଭାବିତ ଶକ୍ତିଶାଳୀ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ମହାବାତ୍ୟା ହେଲେ ଘଣ୍ଟାପ୍ରତି ପବନର ବେଗ 220ରୁ 250 କିଲୋମିଟର ବେଗରେ ବହିପାରେ ପବନ ବୋଲି ଆକଳନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ବାତ୍ୟା ସମୟରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାର ଜୁଆର ଆସିବ। ତେବେ ଏଥିରେ ପ୍ରାକ୍ ଆକଳନ ଆମେରିକା ସ୍କାଇମେଟ୍ ଜିଏଫ୍ଏସ୍ର। ଏପଟେ 4ରୁ 5 ଦିନ ପରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା, ଯାହାକି ଅଧିକ ଡିଟେଲ୍ସ ଇନଫର୍ମେସନ୍ ଜଣାପଡ଼ିଯିବ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ଏବଂ ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ସତର୍କ ସୂଚନା। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସୂଚନା। ପଦାକୁ ବାହାରିବା ମନା। ତେବେ ଏଇଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।